ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ଗାଡ଼ି ଏବଂ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି।
ଦେବଗଡ଼ ବିଧାୟକ ଏବଂ ତାଙ୍କର ଦୁଇ ସମର୍ଥକ ଗିରଫ ହେବା ପରେ ଏହାର ପ୍ରତିବାଦ କରୁଛି ବିଜେପି। ଆଜି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। 12 ଘଣ୍ଟା ଆଜି ବନ୍ଦ ପାଳନ କରୁଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ସହରର ବିଭିନ୍ନ ଛକରେ ବିଜେପି କର୍ମୀମାନେ ରହି ପିକେଟିଂ କରୁଥିବା ବେଳେ ଗାଡ଼ି ମଟର ସବୁ ବନ୍ଦ କରୁଛନ୍ତି। ଅନ୍ୟପଟେ ଦୋକାନ ବଜାର ସବୁ ମଧ୍ୟ ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଆଜି ଦାବି ରହିଛି, କ'ଣ ସବୁ ଦାବି ରଖିକି ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି?
ଏ ଯେଉଁ 24 ଘଣ୍ଟା ହେଲାଣି ସରକାର ଯେଉଁ ପରି ପ୍ରକାରରେ ଏଇଠି ଉଦ୍ଦେଶ୍ୟମୂଳକ ରୂପରେ ଏଇଠି ବିଧାୟକକୁ ହଇରାଣ କରିଛନ୍ତି, ତାକୁ ନେଇକି ଆଜି ଦେବଗଡ଼ ଜିଲ୍ଲା ବିଜେପି ତରଫରୁ ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ପାଳନ କରାହେଉଛି। ଆଉ ଏଥିରେ ଦେବଗଡ଼ ସହରର ବିଭିନ୍ନ ଅନୁଷ୍ଠାନ ଏବଂ ମାର୍କେଟ ସମସ୍ତେ ସମର୍ଥନ କରି ଏଇ ବନ୍ଦକୁ ସଫଳ ହିସାବରେ ପାଳନ କରାହେଉଛି।
ଆଉ କ'ଣ ଦାବି ରହିଛି? ଯଦି ଦେଖିବା, ବିଧାୟକ ଯେଉଁ ଅଭିଯୋଗ କରିଥିଲେ ତାର ମଧ୍ୟ ଦାବି ଆଣୁଛନ୍ତି, କ'ଣ କହିବେ ସେ?
ବର୍ତ୍ତମାନ ସରକାର ଏଇଠି ଗୋଟେ ପକ୍ଷକୁ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଅପର ପକ୍ଷକୁ କୌଣସି ପ୍ରକାରର ତାଙ୍କ ବିରୋଧରେ ବର୍ତ୍ତମାନ ଯାକେ ଯାଞ୍ଚ ହେଇନି। ତ ତାକୁ ନେଇକି ଆଜି ଏଇ ଜାଗାରେ ବିରୋଧ କରାହେଉଛି।
ନିହାତି ଭାବରେ ଯାହା କହୁଥିଲେ ଯେ ବିଧାୟକ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗର କୌଣସି ପ୍ରକାର ତଦନ୍ତ କରିନି ପୋଲିସ, ଫଳରେ ଏ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଭାଇ, କ'ଣ କହିବେ? ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରୁଛି, କ'ଣ କହିବେ?
ମୁଁ ପ୍ରଥମେ କହିବି, ଯେଉଁ ତରବରିଆ ଭାବରେ ବିଧାୟକକୁ କାଲି ଗିରଫ କରାହେଇଛି, ଦେବଗଡ଼ ଜିଲ୍ଲାବାସୀ ସମସ୍ତେ ଏଟାକୁ ପୁରା ବିରୋଧ କରୁଛନ୍ତି। ଆଉ ଗୋଟେ ଜିନିଷ ରହିଲା, ଯିଏକି ଆସାମୀ ଯେଉଁମାନଙ୍କୁ ଛତ୍ରଛାୟା ତଳେ ପ୍ରଶାସନ ସେମାନଙ୍କୁ ଘୋଡ଼େଇକି ରଖିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ସରକାରଙ୍କର ଏଇଟା ଗୋଟେ ଏତେ ବଡ଼ ଦେବଗଡ଼ ଗୋଟେ ଜିଲ୍ଲାର ପ୍ରତିନିଧି ବିଧାୟକଙ୍କୁ ଆଜି ଗିରଫ କରାହେଇଛି, ସେଥିପାଇଁ ବୋଲିକି ସମସ୍ତେ ଏଠି ଜନ ଅସନ୍ତୋଷ ଅଛନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଅଛି। ଯଦି ଆମେ 3-4 ଘଣ୍ଟା ଭିତରେ ବିଡ଼ିଓକୁ ନ ଆରେଷ୍ଟ କରାଗଲେ ଆଗକୁ ପୁରା ସବୁ ପ୍ରକାର ରାସ୍ତା ଦୋକାନ ବନ୍ଦ, ସବୁ ପ୍ରକାର ଏଠି ଧାରଣାରେ ବସିବେ ଭାରତୀୟ ଜନତା ପାର୍ଟି ଦେବଗଡ଼ କର୍ମୀ।
ନିହାତି ଭାବରେ ଯାହା କହୁଥିଲେ ଯେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ କରାଯାଉଛି, କିନ୍ତୁ ଯଦି ପ୍ରଶାସନ ନ ଶୁଣୁଛି, ବିଡ଼ିଓଙ୍କୁ ଗିରଫ କରା ନଯାଉଛି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି କର୍ମୀ ଯାହା ସୂଚନା ଦେଉଥିଲେ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ଜେଲ୍ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ। ସିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଜାମିନ ଆବେଦନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ଦେବଗଡ଼ ପୋଲିସ। ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ଦେବଗଡ଼ ପୋଲିସର ସ୍ପେଶାଲ ଟିମ୍। ବିଧାୟକଙ୍କ ସହ ତାଙ୍କର 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁବାସ ପାଣିଗ୍ରାହୀଙ୍କର ବିରୋଧରେ ଅଭିଯୋଗ ଆଣିଥିଲେ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ସେ କହିଥିଲେ, ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡ଼ିକୁ ଗ୍ରାଉଣ୍ଡ ଇନକ୍ୱାରିରେ ଯାଉଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ଫାଟି ଯାଇଥିଲା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ। ସେପଟେ ବିଧାୟକ ବି ପାଲଟା ଅଭିଯୋଗ ଆଣିଥିଲେ। କହିଥିଲେ, ବିଡିଓଙ୍କ ସହ ଦେଖା କରିବାକୁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ ଏଠାକୁ ସେଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା। କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ଏ ସମ୍ପର୍କରେ ସେ ଆଗ ଥାନାରେ ଏତଲା ଦେଇଥିଲେ। ଦୁଇ ଜଣ ପରସ୍ପରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଭୀମପୁରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ଧକ୍କା ହେଲା ବାଇକ୍। ଦୁର୍ଘଟଣାରେ 2 ମୃତ, ଜଣେ ଗୁରୁତର। ବାଲେଶ୍ୱର ଉପକଣ୍ଠ ବାଲିଆ ଅଞ୍ଚଳର 3 ଯୁବକ ଏକ ବାଇକ୍ରେ ରେମୁଣା ଗୋଲେଇ ଯାଉଥିଲେ। ଏହି ସମୟରେ ଭୀମପୁରା ନିକଟରେ ରାସ୍ତାକଡ଼ ଡିଭାଇଡରକୁ ପିଟି ହୋଇଯାଇଥିଲେ ଦୁଇ ବାଇକ୍। ଏଥିରେ 3 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣଙ୍କ ନାମ ପରେଶ ଏବଂ ଭାଲୁ ବୋଲି ଜଣାପଡ଼ିଛି। ଗୁରୁତର ଆହତ ଜଣକ ବାଲିଆର ପାକୁଆ ବୋଲି ଜଣାପଡ଼ିଛି।
ପୁଣି ଖୋଲିଲା ସ୍କୁଲ। ସକାଳ 6ଟାରୁ ସକାଳ ସ୍କୁଲ ଏବଂ 6ଟାରୁ ସକାଳ 9ଟା ଯାଏ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ଆସିଲେ ତୃତୀୟରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏଥିସହ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏପ୍ରିଲ 26ରୁ ଏପ୍ରିଲ 30 ଯାଏ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ 2 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲୁଛି ଏବଂ ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା।
କେନ୍ଦ୍ରୀୟ ବିଦ୍ୟାଳୟ ହେଉ କିମ୍ବା ରାଜ୍ୟ ସରକାରଙ୍କର ସରକାରୀ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ସକାଳ 6ଟାରେ ଖୋଲିବ, ତେଣୁ ପ୍ରବଳ ଉତ୍ସାହ ରହିଛି ପିଲାଙ୍କ ଭିତରେ। ଯେହେତୁ ଖରା ଛୁଟି ଥିଲା ବା ଖରା ଛୁଟି ଗୋଟେ ଘୋଷଣା କରାଯାଇଥିଲା ମଝିରେ, ଏଇଥିପାଇଁ ଯେହେତୁ ଖରା ବଢ଼ୁଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯେ ପିଲାମାନେ କ୍ଲାସ୍ ଆସୁନଥିଲେ। କିନ୍ତୁ ପୁଣି ଯେତେବେଳେ ତାପମାତ୍ରା ଏବଂ ବିଶେଷ କରି ଜଳବାୟୁ ପରିବର୍ତ୍ତନ କଥା ଦେଖିଲେ ସରକାର, ପୁଣି ଗୋଟେ ନୀତିଗତ ନିଷ୍ପତ୍ତି ନେଲେ। ଅର୍ଥାତ୍ ଆମେ ରହିଛୁ ବର୍ତ୍ତମାନ ଗୋଟେ ସ୍କୁଲରେ, ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ରେ, ଯେଉଁଠି ପିଲାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଖରା ବଢ଼ୁଥିଲା, ସ୍କୁଲ ଛୁଟି ଥିଲା, ଖରା ବର୍ତ୍ତମାନ ଟିକେ କମିଯାଇଛି, ସ୍କୁଲ ଓପନ୍ ହେଇଛି। କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ସ୍କୁଲ ଖୋଲିଲେ ବି ପାଠ ପଢ଼ିବା ପାଇଁ ବହୁତ ସୁବିଧା ହେଉଛି। ଆଉ ସେଠି ଭଲ ସ୍କୁଲ ଖୋଲିଲେ ବି ପାଠ ପଢ଼ାରେ ବି ମନେ ରହୁଛି। ଅଫଲାଇନ୍ ସ୍କୁଲରେ ବୁଝି ବି ହେଉଛି, ଅନଲାଇନ୍ରେ ବି ସେମିତି ବୁଝି ହେଉନଥିଲା, ତ ସେଇଥିପାଇଁ ଭଲ ଲାଗୁଛି। ଆଉ
ଅଫଲାଇନ୍ରେ ସାଙ୍ଗମାନେ ବି ଦେଖା ହେଉଛନ୍ତି, ଭଲ ଲାଗୁଛି।
ସେଇ ଅଫଲାଇନ୍ ଥିଲା ବେଳକୁ ଏବେ ବୁଝା ପଡ଼ୁଛି ପାଠଟାକୁ, ସେଇ ଟିଚର୍ ମାନେ ପଢ଼ଉଛନ୍ତି, ବୁଝା ପଡ଼ୁଛି। ଅନଲାଇନ୍ ଥିଲା ବେଳକୁ ବହୁତ ନେଟ୍ ପ୍ରୋବ୍ଲେମ୍ ହେଉଥାଏ ଆଉ କିଛି ବୁଝା ବି ପଡ଼ୁନଥାଏ। ଖରା ପଢ଼ିଲେ ହେଲେ ବି ସ୍କୁଲର ଟାଇମିଂ କମେଇ ଦେଇଛନ୍ତି, ଏବେ ଠିକ୍ ହେଇଛି। ଯେଉଁ 6ଟାରୁ 9ଟା କରିଦେଇଛନ୍ତି, ସେଇଟା ଏବେ ଠିକ୍ ଅଛି। ସବୁ ସ୍କୁଲଟା ବନ୍ଦ କରିଦେଲେ ଅସୁବିଧା ହେଉଛି, ଅନଲାଇନ୍ କ୍ଲାସ୍ଟା ଟିକେ ଅସୁବିଧା ହେଉଛି, ତ ଅଫଲାଇନ୍ଟା ହେଲେ ବେଟର୍।
ଅନଲାଇନ୍ ପଢ଼ୁଥିଲେ, ଘରେ ଭଲ ଲାଗୁନଥିଲା, ତା ଭିତରେ ମଧ୍ୟ ଇଣ୍ଟରନେଟ୍ କଟିଯାଉଥିଲା, ଯେଉଁମାନଙ୍କର ମତ ଆସୁଛି।
ତ ନେଟ୍ ତ କଟୁଥିଲା, ତଥାପି ସାର୍ମାନେ ସେତେବେଳେ ଟିକେ ଆମକୁ ସାହାଯ୍ୟ କରୁଥିଲେ ଏଇ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ। ତଥାପି ବି ସେତେବେଳେ ଟିକେ ପାଠ ପଢ଼ିବା ଟିକେ ସୁବିଧା ହେଉନଥିଲା। ଏବେ ଅଫଲାଇନ୍ ହେଇଛି, ପଢ଼ିବାକୁ ସୁବିଧା ହେଉଛି ଏବେ।
ଟ୍ରେନିଂ ବନ୍ଦ ହେବା ଫଳରେ ପିଲାମାନେ କିଛି ଶିଖିପାରୁନଥିଲେ। ଏବେ ଟ୍ରେନିଂ ନେବା ଫଳରେ କିଛି ଶିଖିବେ।
ତ ଆଗରୁ ସବୁ କ୍ୟାମ୍ପେନିଂ ଫ୍ୟାମ୍ପେନିଂ ସବୁ ବନ୍ଦ ଥିଲା। ଆମର ଜାମ୍ବୋରି ବି ଟାଇପ୍ର ଗୋଟେ ହୁଏ, ସେଟା ବି ଆମେ ବନ୍ଦ ଥିଲା। ସେଟା ବି କୋଭିଡ଼ ଯୋଗୁଁ ସବୁ ଯେଉଁ ବନ୍ଦ ଥିଲା, ସେଇଥିପାଇଁ ଆମେ କିଛି ଉପଭୋଗ କରିପାରିଲୁନି, କିଛି ଶିଖିପାରିଲୁନି। ଏଇନେ କିଛି ନୂଆ କଥା ଗୁଡ଼ା ବି ଶିଖିବୁ, ସେଇଟା ଭଲ ଅଛି।
ତେବେ ନୂଆ କଥା ଗୁଡ଼ାକ ଶିଖିବେ, କାରଣ ଟ୍ରେନିଂ ନେବେ, ଟ୍ରେଣ୍ଡ ହେବେ, ଅର୍ଥାତ୍ ଷ୍ଟୁଡେଣ୍ଟମାନେ ଅଛନ୍ତି, ପିଲାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଯଦି ଖରା ହେବ ତାହେଲେ କିଛି କିଛି ଜାଗାରେ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଓପିନିଅନ୍ ଆସିଛି।
ସ୍କୁଲ ଖୋଲିଲା ପରେ ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହିତ ମିଶୁଛୁ, ଏଥର ଭଲ ପଢ଼ାପଢ଼ି ମଧ୍ୟ ହେବ ଆଉ ପରୀକ୍ଷା ମଧ୍ୟ ପୁରା ଅଫଲାଇନରେ ଠିକ୍ ଭାବରେ ଦେଇପାରିବୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ବହୁତ କିଛି ପ୍ରୋଗ୍ରାମ ହୁଏ, କିନ୍ତୁ ଲକଡାଉନ୍ ଯୋଗୁଁ ପିଲାମାନେ କ'ଣ ସ୍କାଉଟ୍ ଗାଇଡ଼ର ସେବାର କ'ଣ ନିୟମ କାନୁନ ଏଇଟା କିଛି ବି ଜାଣିପାରିଲେନି। କିନ୍ତୁ ଅଫଲାଇନ୍ କ୍ଲାସ୍ ଆଉ ଅଫଲାଇନ୍ ସ୍କାଉଟ୍ କ୍ଲାସ୍ ବି ବହୁତ ଭଲ। ଆଉ ତେଣୁ ଗାର୍ଡ଼ିଆନ୍ ମାନେ କ'ଣ କହୁଛନ୍ତି ଜାଣିନି, ଯେହେତୁ ଗଭର୍ଣ୍ଣମେଣ୍ଟ କହିଦେଇଛି 6ଟା 9ଟା, ତେଣୁ ଖରାର ପ୍ରଶ୍ନ ହିଁ ଉଠୁନି। ଯେ ଯାହାର 10ଟା ସୁଦ୍ଧା ଘରେ ଅପ୍ ଟୁ ପହଞ୍ଚିଯିବେ।
ତେଣୁ ସବୁ ମହଲରେ ସ୍ୱାଗତ କରାଯାଉଛି, ଅର୍ଥାତ୍ ସ୍କୁଲ ଖୋଲାଯିବା ଉଚିତ ଏଇଥିପାଇଁ, କାରଣ ପିଲାଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ପିଲା ଅଫଲାଇନ୍ କ୍ଲାସ୍ କରିବେ, ସାଙ୍ଗସାଥିଙ୍କ ସହିତ ମିଶିବେ ଏବଂ ଟିଚରଙ୍କ ସହିତ ମିଶିବେ। ଯେଉଁ ପାଠ ବୁଝିପାରୁନଥିବ, ତେଣୁ ସେ ପାଠ ମଧ୍ୟ ସେମାନେ ଆରାମସେ ବୁଝିପାରିବେ, ଗୋଟେ ଭାବର ଆଦାନ ପ୍ରଦାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରିଆକ୍ଟିଭେଟ୍ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ fraud SIM racket. Preactivate SIM ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ସହିତ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଏବଂ ଅବିନାଶ ନାୟକଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ସେମାନଙ୍କଠାରୁ 19,641 ସିମ୍ କାର୍ଡ ସହ 14,32,000 ଟଙ୍କା ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ରିଆକ୍ଟିଭେଟ୍ ସିମ୍ ସହ 48ଟି ମୋବାଇଲ ଏବଂ 247ଟି ମୋବାଇଲ ଭାଉଚର ଜବତ କରିଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ମୋବାଇଲ ସେବା ପ୍ରଦାନକାରୀ ବିଭିନ୍ନ ସର୍ଭିସ ପ୍ରୋଭାଇଡରକୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା। ସେଗୁଡ଼ିକୁ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଏବଂ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବେ ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଥିବା ଏକ ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସିମ୍ ବିକ୍ରି ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମେ 6ରେ ଲଘୁଚାପ ଏବଂ 7ରେ ନେବ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, 6 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏବେ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି।
କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଆଗାମୀ 3ରୁ 4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବା ନେଇ ଅନୁମାନ କରିଛି ଆଇଏମ୍ଡି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି ବାରହାପଲ। ରାତିରେ ଆସି ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି। ବାରହାଙ୍କୁ ରୋକିବାକୁ ଯେତେ ଉପାୟ କଲେ ବି ବିଫଳ ହେଉଛନ୍ତି ଚାଷୀ। ବର୍ଷକର ଫସଲ ବଞ୍ଚାଇବାକୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ।
ଜମିରେ ନଇଁ ପଡ଼ିଥିବା ଉଜୁଡ଼ା ଧାନକୁ ସାଉଁଟିବାରେ ବ୍ୟସ୍ତ ଚାଷୀ। କୌଣସି କାଳବୈଶାଖୀ କିମ୍ବା ବାତ୍ୟା ଯୋଗୁଁ ସବୁଜ ଲହରୀ ମାରୁଥିବା ଧାନ ଗଛ ନଇଁ ପଡ଼ିନି। ଜଙ୍ଗଲୀ ବାରହାର ଉନ୍ମତ୍ତ କାଣ୍ଡ ଯୋଗୁଁ ପାଚିଲା ଧାନ ନଇଁ ପଡ଼ିଥିବା ବେଳେ ଚାରିଆଡ଼େ ଉଜୁଡ଼ିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତରେ ଥିବା ଚକାଡଙ୍ଗଲ ପାହାଡ଼ରୁ ପ୍ରତିଦିନ ପଲ ପଲ ବାରହା ଆସି ଧାନ ଫସଲ ଖାଇ ନଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
10 ପଟ 12 ପଟ ବାରହା ଯଦି ଉତରି ହେବା ଆର୍ ସେ ଜିନିଷ୍କେ ଯଦି ଲଦବଦେଇ ଦେବା ବେଲେ ଆମେ କେଁଟା ଖେଇ ପାରମୁ ତାଲି? ହେଟାକେ ଉର୍ଲି ଉର୍ଲି ଯଦି ଖେଇଛେ, ହେ ଜିନିଷ୍କେ ଆର୍ କେଟାକେ କାଟି ପାରମୁ ଆର୍ କେଟାକେ ଧରି ପାରମୁ ତାଲି?
ରାତି ଆଉଛେ ସେତେ କେତେବେଲେ ଆମେ ଜାଣି ବି ନି ପାରବାର୍।
ତ କେନ୍ତା ଧାନ ଧୁନିକି ସବ୍ ଖାଇ ଦଉଛେ?
ହଁ, ଧାନ ଖାଇ ଦୁଇ ମୋର ତ ଦୁଇ ଜାଗାଟା ନଷ୍ଟ କରିଦେଇଛି।
ବାରହାର ଦୌରାତ୍ମ୍ୟ ଯୋଗୁଁ ସର୍ବଶାନ୍ତ ହୋଇଗଲେଣି ଚାଷୀ କୂଳ। ଚଳିତ ବର୍ଷ ସାନ ମହେଶ୍ୱର ପଞ୍ଚାୟତରେ ଭଲ ରବି ଧାନ ଫସଲ ହୋଇଥିଲା। ସାହୁକାରଠାରୁ ଉଧାର ନେଇ ବହୁ କଷ୍ଟରେ ଧାନ ଚାଷ କରିଥିଲେ ଚାଷୀ। ଭଲ ଧାନ ଅମଳର ଆଶା ରଖିଥିବା ଚାଷୀ ଏବେ କିନ୍ତୁ ହତାଶ। ସାନ ମହେଶ୍ୱର ପଞ୍ଚାୟତ ଭଳି ଦୋହେଲପଡ଼ା ଏବଂ ଖାସବାହାର ପଞ୍ଚାୟତରେ ବି ଉତ୍ପାତ କରୁଛନ୍ତି ଜଙ୍ଗଲୀ ବାରହା। ସେମାନଙ୍କୁ ଘଉଡ଼ାଇବା ପାଇଁ କ୍ଷେତରେ ସାରା ରାତି ଜଗି ବସୁଥିଲେ ବି ଚାଷୀ ବିଫଳ ହେଉଛନ୍ତି। ତେଣୁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ବନ ବିଭାଗର ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ଡିଏଫ୍ଓ।
ହଇ ଆଜ୍ଞା, ସବୁ ତ ଧୁରକୁଟ କରି ସେଟା କରିଦେସି ନା ଆଜ୍ଞା। ହଇ, ମାନି କୁଡ଼ି କରି ତ ଦହନ କରିଦେସି ନା।
ସେଟା ଆର୍ କାମ ନେଇ ଆସେ କି କେନ୍ତା?
କାମ ଏସି ଆଜ୍ଞା, ଯେ ହେଲେ ବି ତ ଛାଡ଼, ସେ ତ ସବୁ ଉର୍ଲି ଦେଇଥିବା ନା।
ଯାହା ବି କ୍ଷୟକ୍ଷତି ହେଉଛି, ସେଗୁଡ଼ାକ ଠିକ୍ ସମୟରେ ଆମର ଏକ ଅନୁକମ୍ପା ନାମକ ଗୋଟେ ଆପ୍ ଅଛି ଷ୍ଟେଟ୍ ଲେଭେଲରେ, ସେଇ ଅନୁକମ୍ପା ଆପ୍ରେ ଅପଲୋଡ଼ କରେଇକିରି ଆମେ ତାଙ୍କର କମ୍ପାନସେସନ୍ ତୁରନ୍ତ ଦେବାର ବ୍ୟବସ୍ଥା କରିଛୁ।
ବାରହାର ଦୌରାତ୍ମ୍ୟ ଯୋଗୁଁ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ବନ ବିଭାଗ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ସମୂହ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ପଞ୍ଚାୟତରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ତରଭୁଜର ଅଭାବୀ ବିକ୍ରି। ନଦୀକୂଳିଆ ଅଞ୍ଚଳର ଚାଷୀମାନେ ବହୁ ପରିମାଣର ତରଭୁଜ ଉତ୍ପାଦନ କରୁଛନ୍ତି ସତ, ହେଲେ ଉପଯୁକ୍ତ ବଜାର ଏବଂ ଶୀତଳ ଭଣ୍ଡାର ଅଭାବରୁ ସେମାନେ ଅଭାବୀ ବିକ୍ରିର ଶିକାର ହୋଇଆସୁଛନ୍ତି। ବହୁ ପରିଶ୍ରମ ସତ୍ତ୍ୱେ ଠିକ୍ ମୂଲ୍ୟରେ ତରଭୁଜ ବିକ୍ରି ହେଉନଥିବାରୁ ସେମାନଙ୍କ ମନୋବଳ ଭାଙ୍ଗି ପଡ଼ିଛି।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଗୋଲମୁଣ୍ଡା ଆଦି ଅଞ୍ଚଳରେ ବ୍ୟାପକ ତରଭୁଜ ଚାଷ ହୋଇଥାଏ। ବିଶେଷକରି ଜିଲ୍ଲାର ନଦୀକୂଳିଆ ଅଞ୍ଚଳଗୁଡ଼ିକରେ ଚାଷୀ ଏହି ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ଗତ 2 ବର୍ଷ ଧରି ଲକଡାଉନ ଯୋଗୁଁ ଏହି ଚାଷରେ କ୍ଷତି ସହିଥିବା ଚାଷୀ ଏ ବର୍ଷ ଭଲ ଦୁଇ ପଇସା ଲାଭ କରିବାକୁ ଆଶା ରଖିଥିଲେ। କିନ୍ତୁ ଉତ୍ପାଦନ ଭଲ ହୋଇଥିଲେ ବି ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ସେମାନେ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ବିକ୍ରିର ବ୍ୟବସ୍ଥା କିଛି ନାହିଁ। ବଞ୍ଜିଆ ଯଦି ଆସିବ, ମନ ଇଚ୍ଛା ରେଟ୍ ଯାହା ଦେଲେ ବାଧ୍ୟ। ଧାନ ଆଉ ଏଇ ତରବୁଜ ଭିତରେ ତଫାତ ଅଛି। ତରବୁଜ ଯଦି ବେଶୀ ଦିନ ପାଚିଯିବ, ଡ୍ୟାମେଜ୍ ହେଇଯିବ। ଆମେ ତ ଗଲା ବର୍ଷ ଠାରୁ ଲକଡାଉନ ସଟଡାଉନରେ ତରବୁଜ ଆଉ ବିକ୍ରି କରିପାରିଲି। ଏ ବର୍ଷ ବି ବିକ୍ରି କରିବା ପାଇଁ ଯେତେବେଳେ ଚାହୁଁଛୁ, ମଞ୍ଜିଆ ମନ ଇଚ୍ଛା ରେଟ୍ ଦେଉଛି।
5 ଏକର ଖଣ୍ଡେ କରିଛୁଁ।
କେନ୍ତା ବିକ୍ରି ବ୍ୟବସ୍ଥା?
ବିକ୍ରି ବ୍ୟବସ୍ଥା ତ କିଛି ନାଇଁ ହେବାର୍। ସେ ମଞ୍ଜିଆ ମାନେ ଆସିଲେ ତ ତାଙ୍କର ମନକେ ଇଚ୍ଛା 4 ଅଣା ମାଗତ, 5 ଅଣା ମାଗତ, ତ ସେଇ ହିସାବରେ ଚାଲୁଛି। ଆର୍ କିଛି ସୁବିଧା ତ ନାଇଁ ନା ବିକବାର। ଖର୍ଚ୍ଚା ଗୋଟେ କେନ୍ତା କରି ଉଠବା ଆଜ୍ଞା? କୁଇ ଗଲେ ତ ଗଲା ନା, ସେଇଟା ଖରାପ ହେଇଗଲେ। ବିକିବା ଲାଗି ତ କୌଣସି ବଜାର ବ୍ୟବସ୍ଥା ନାଇଁ ନା।
3 ଏକର ତରବୁଜ ଚାଷ କରିଛୁଁ ଆଜ୍ଞା। ବିକ୍ରି ବଟା ବଞ୍ଜିଆ ହେଲେ ତ ବିକୁଛୁଁ ଆଜ୍ଞା, ନାଇଁ ହେଲେ ତ ନାଇଁ। କୁଇ ବିଲି ବି ଯାଉଛେ। ସରକାର ସୁବିଧା କରିଦେତା ବେଲେ ଭଲ ହେତା। ସରକାରର ବ୍ୟବସ୍ଥା ଅଛି ଆଜ୍ଞା, ସରକାର ଗ୍ରହଣ କରି କରି ଦେଲେ ତ ଆଜ୍ଞା।
ଗୋଟିଏ ପଟେ ଅଭାବୀ ବିକ୍ରି, ଅନ୍ୟପଟେ ଫସଲ ନଷ୍ଟ ଆଶଙ୍କା।
ନଦୀ ଶୁଖି ଯାଇଥିବାରୁ କିଛି ଚାଷୀଙ୍କ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଚାଷରେ ହୋଇଥିବା ଖର୍ଚ୍ଚ ଉଠିବ କି ନାହିଁ, ଏବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ବନ୍ୟା ମାନେ ତ ନେଇ ହେବା ତ ସବୁ ପଡ଼ିଛି ନା, ବନ୍ୟା ତ ବିକ୍ରି ବଟା ହେବା ଆଜ୍ଞା, ବନ୍ୟା ତ ନେଇ ଲାଗ୍ବାର୍ ନା। କେନ୍ତା ଲାଗି ଆମେ ପଇସା ରୋଜଗାର କର୍ମୁ ଆର୍ ନିଜେ ରୋଜଗାର କରିପାରମୁ?
ବଜାର ନେ ବିକ୍ରି ନାଇଁ ନାକି?
ବଜାର ନେ ତ ଆଜ୍ଞା ବନ୍ୟା ତ ଦଉଛୁ ନା, ଦେଲେ ଏଲେ ତ ବନ୍ୟାକେ ଦେମୁ, ବନ୍ୟା ତ ନେଇ ହେବାର୍ ନା।
ଆମର୍ ଗାଁ ନେ ଆଜ୍ଞା ଖରବୁଜା ଚାଷୀ ବହୁତ ହଉଛେ, ମତର ବିକ୍ରି ବାଟା ନେଇ ନା। ଯେନ୍ ନେବାର୍ ଅଛି ବେଲେ ଖେତ୍କେ ଆସିଲେ ବେଲେ କମ୍ ବାଟା ନେ କମ୍ ବିକ୍ରି ନେ ନଉଛେ, ଆର୍ ନାଇଁ ହେଲେ ତ କୁଇ ବିଲି ଯାଇସି, ମାଟି ହେଇଯାଇସି।
କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ତରଭୁଜ ଚାଷ ହେଉଛି, ହେଲେ ଚାଷୀ ଏହାର ଭଲ ଲାଭ ପାଇପାରୁନାହାନ୍ତି। ସରକାର ତୁରନ୍ତ ବଜାର ବ୍ୟବସ୍ଥା କରିବା ସହ ଶୀତଳ ଭଣ୍ଡାର ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମନମୋହୁଛି ଶ୍ରମିକଙ୍କ ଜାମୁଡାଳ କୁଡ଼ିଆର ନିଆରା ଜଳଛତ୍ର। ସକାଳୁ ସଞ୍ଜ ଯାଏ ବିନା ପାରିତୋଷିକରେ ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି ବରଗଡ଼ ଜିଲ୍ଲା ସାଲେପାଲି ପଞ୍ଚାୟତ ଜାମପାଲି ଗାଁର 55 ବର୍ଷୀୟ ଯୁବକ ଦୀପ୍ତି ସିଂ ବରିହା। ଜଳ ହିଁ ଜୀବନ, ମାନବ ସେବା ହିଁ ଈଶ୍ୱର ସେବା ସଂକଳ୍ପ ନେଇ ପିତୃପୁରୁଷ ଅମଳରୁ ପଦ୍ମପୁର ସୋହେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଜାମୁପାଲି ଛକରେ ନିଆରା ଢଙ୍ଗରେ ଜଳଛତ୍ର ଖୋଲିଛନ୍ତି ଦୀପ୍ତି ସିଂ ବରିହା। ଆଉ ସ୍ୱାମୀଙ୍କ ଏହି ମହତ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ପତ୍ନୀ ଗହଳ ବରିହା।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ କମାପାଲି ଗାଁର ଦୀପ୍ତି ସିଂ ବରିହା। ତାଙ୍କର ନାଁ ଯେମିତି, କାମ ବି ସେମିତି। ଶ୍ରମିକ ଭାବେ କାମ କରୁଥିବା ଦୀପ୍ତି ସିଂ ବରିହାଙ୍କର ପିତୃପୁରୁଷ ଅମଳରୁ କାମପାଲି ଛକରେ ଜଳଛତ୍ର ଖୋଲି ବାଟୋଇ ଯାତ୍ରୀଙ୍କ ଶୋଷ ମେଣ୍ଟାଇ ଆସୁଛନ୍ତି। ଏଥିପାଇଁ ପଞ୍ଚାୟତ ପକ୍ଷରୁ ସେମାନଙ୍କୁ କିଛି ପାରିଶ୍ରମିକ ମିଳିଥାଏ। ଚଳିତ ବର୍ଷ ଦୀପ୍ତି ନିଆରା ଢଙ୍ଗରେ ଖୋଲିଥିବା ଜଳଛତ୍ର ଅତ୍ୟନ୍ତ ମନଲୋଭା ହୋଇଛି। ଜଳ ହିଁ ଜୀବନ, ମାନବ ସେବା ହିଁ ଈଶ୍ୱର ସେବା ସଂକଳ୍ପ ନେଇ ରାସ୍ତାରେ ଯାତାୟାତ କରୁଥିବା ଅଚିହ୍ନା ଯାତ୍ରୀ ବାଟୋଇଙ୍କୁ ସ୍ୱଚ୍ଛ ଥଣ୍ଡା ପାଣି ପିଆଇ ବେଶ୍ ଶାନ୍ତି ଓ ଖୁସି ଅନୁଭବ କରାଉଛନ୍ତି ଶ୍ରମିକ ଦୀପ୍ତି ସିଂ।
ମୁଁ ଭାବିଲି, ଚିନ୍ତା କଲି ଯେ ରାତିରେ ଏଇଟା ଲିଟର ବସ୍ତା ଗୁଡ଼େଇ କରି ଦେବେ ନା, ପାଣି ବି ଥଣ୍ଡା ରହିବା, ଲୋକ ବି ଆରାମସେ ପାଣି ପିଇ ପାରବେ। ବହୁତ ଖୁସି ଲାଗୁଛି ଆଉ ପିଇବା ଲୋକେ ବି ବହୁତ ଖୁସି ଆଜ୍ଞା। ଥରେ ଯେ କି ପିଇଲା ମାନେ ସେ ଫେର୍ ଖୋଜି ଖୋଜା କରି ଫେର୍ ମୋର୍ ଜାଗାକେ ଆସିକରି ପାଣି ପିଉଛି।
ଆପଣମାନେ ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚା କରବା, ଯଦି ଇ ଫ୍ରିଜର ବସାବା ବୋଲେ 1.5 ଲକ୍ଷ 2 ଲକ୍ଷ ଟଙ୍କାରୁ କମ୍ ନି ହୁଏ, ଯେନ୍ଟାକି କାକା ନିଜର ପରିଶ୍ରମ ଓ ନିଜର ସେବା ଲାଗି ସେ କରିଛନ୍।
ବୟସ 55 ବର୍ଷ। ସକାଳ 6ଟାରୁ ସାଇକେଲରେ ଶହ ଶହ ଅଖା ଘୋଡ଼େଇଥିବା ପ୍ଲାଷ୍ଟିକ ବୋତଲ ଧରି ଗାଁ ନିକଟରେ ଥିବା ଏକ ବୋରିଂରୁ ସ୍ୱଚ୍ଛ ପାଣି ଆଣିଥାନ୍ତି। ପ୍ରାୟ 1 କିମି ରାସ୍ତା ଚାଲି ଚାଲି ଆସିବା ପରେ ବିଜୁ ଏକ୍ସପ୍ରେସ୍ ୱେ କମାପାଲି ଛକରେ ଥିବା ଜାମୁଡାଳ କୁଡ଼ିଆରେ ପାଣି ବୋତଲକୁ ପିମ୍ପୁଡ଼ି, କୀଟ ପତଙ୍ଗଠାରୁ ଦୂରେଇ ରଖିବା ପାଇଁ ସୁରକ୍ଷିତ ଭାବେ ଝୁଲାଇ ରଖିଥାନ୍ତି। ଅଧା କିଲୋମିଟର ଦୂରରୁ ପାଣି ଆଣି ତାକୁ ବୋତଲରେ ପୂରାଇ ଅଖା ଘୋଡ଼େଇବା ବହୁ ପରିଶ୍ରମ ଲାଗୁଥିଲେ ବି ଦୀପ୍ତିଙ୍କ ମନରେ ଏଥିପାଇଁ ଟିକିଏ ବି ଦୁଃଖ ନାହିଁ। ଅଧିକ ପରିଶ୍ରମ ଲାଗୁଥିଲେ ବି ଟଙ୍କା ଲୋଭରେ ନ ପଡ଼ି ସେବା ମନୋଭାବ ନେଇ ବାଟୋଇ ଓ ଯାତ୍ରୀଙ୍କୁ ଥଣ୍ଡା ପାଣି ଦେଇ ଖୁସି ଓ ଶାନ୍ତି ପାଉଛନ୍ତି ଦୀପ୍ତି। ସେପଟେ ଟଙ୍କା ପାଇଁ ନୁହଁ, ଦୀପ୍ତିଙ୍କ ଏହି ସେବା ମନୋଭାବକୁ ବ୍ଲକ ପ୍ରଶାସନ ପ୍ରଶଂସା କରିଥିବା ବେଳେ ଅଭିନବ ଉପାୟ ଏବଂ ନିଆରା ଜଳଛତ୍ର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବହୁତ ଲୋକ ଯାହା ସବୁବେଳେ କରୁଛନ୍, 500 700 ଲୋକର ପାଏନ୍ ଦିଆ ହଉଛେ। ଗୋଟେ ବୋତଲରେ ବସ୍ତା ବାନ୍ଧିକରି ପୁରା ଥଣ୍ଡା ପାଏନ୍ ଦିଆ ହଉଛେ। ଏଇନୁ ଯିଏ ବି ଯାଉଛନ୍, ପୁରା ପାଏନ୍ ଯିଏ ପିଇକରି ଗଲା ମାନେ ଆର ନେକ୍ସଟ ଆର ଥର ସେ ଫେର୍ ଡବଲ ପାଏନ୍ ପିଉଛେ। ଭଲ୍ ଥଣ୍ଡା ପାଏନ୍, ଭଲ୍ ପାଏନ୍।
ସେ ବହୁତ ଦିନ ଆଗରୁ ବି ପଞ୍ଚାୟତ ତରଫରୁ ଜଳଛତ୍ର ଦିଅନ୍ତି, କିନ୍ତୁ ତାଙ୍କର ଟିକେ କାର୍ଯ୍ୟ କରିବାର ଶୈଳୀ ଟିକେ ଅଲଗା। ସେ ସାମାଜିକ କାର୍ଯ୍ୟ ବି ପ୍ରାୟ କରିଥାନ୍ତି। ସେ ମାଠିଆ ବଦଳରେ ବୋତଲରେ ବସ୍ତା ଘୋଡ଼େଇକି ତାକୁ ଓଦା ରଖିକି ଦେଇଥାନ୍ତି।
ଥଣ୍ଡା ପାଣି ଲୋକଙ୍କ ଶୋଷ ମେଣ୍ଟାଇବା ସହିତ ଜଳଛତ୍ରରେ ସଜାଯାଇଥିବା ପାଣି ବୋତଲ ଯାତ୍ରୀଙ୍କ ମନକୁ ଅଧିକ ଆକର୍ଷିତ କରିଥାଏ। ନିଆରା ଜଳଛତ୍ର ଦେଖି ଯେକୌଣସି ଯାତ୍ରୀ କାମପାଲି ଛକରେ କ୍ଷଣକ ପାଇଁ ଅଟକି ଯିବା ସହିତ ଶୋଷ ମେଣ୍ଟାଇ ପୁଣି ଆଗକୁ ବଢ଼ିଥାନ୍ତି। ବରଗଡ଼ ଜିଲ୍ଲା କାମପାଲି ଛକରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପରେ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ କାଉନସିଲ ବୈଠକ। ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବୈଠକରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ରୂପରେଖ କ'ଣ ରହିବ ଏବଂ ଆଗାମୀ ଦିନରେ କ'ଣ କରାଯିବ, ସେ ନେଇ ସମସ୍ତ କର୍ପୋରେଟରଙ୍କ ମତାମତ ଗ୍ରହଣ କରାଯାଇଥିଲା। ସହରରେ ଏକ ନୂତନ ଧରଣର ସପିଂ ମଲ୍ ହେବାକୁ ଯାଉଥିବା ଘୋଷଣା କରିଛନ୍ତି କମିଶନର।
ବଦଳିବ ରେଶମ ସହରର ରୂପରେଖ, ଆହୁରି ସୁନ୍ଦର ହେବ ବ୍ରହ୍ମପୁର। ଦୀର୍ଘ 3.5 ବର୍ଷ ପରେ ନିଜ ନିଜ ଅଞ୍ଚଳର ସମସ୍ୟା ନେଇ ସ୍ୱର ଉଠାଇଛନ୍ତି କର୍ପୋରେଟର। ସହରର ଉନ୍ନତି ନେଇ ବସିଥିଲା ବ୍ରହ୍ମପୁର ମହାନଗର ନିଗମର ପ୍ରଥମ କାଉନସିଲ ବୈଠକ। ବ୍ରହ୍ମପୁରର ବିକାଶ ପାଇଁ ବର୍ଷକ ଯାଏଁ ବଜେଟର ରୂପରେଖ ସମ୍ପର୍କରେ ହୋଇଛି ଆଲୋଚନା। କର୍ପୋରେସନ ରୋଡ ପାଖରେ ନିର୍ମାଣ ହେବ ପାର୍କ ଓ ସପିଂ ମଲ୍। 6 ମହଲା ବିଶିଷ୍ଟ ମଲ୍ରେ ରହିବ ମଲ୍ଟିପୁଲ ଦୋକାନ। ତା ସାଙ୍ଗକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବଜାର, ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ରୁଫଟପ୍ ଫୁଡ କୋର୍ଟର ବ୍ୟବସ୍ଥା କରାଯିବ। 9 କୋଟି 56 ଲକ୍ଷ ବ୍ୟୟରେ ହେବାକୁ ଥିବା ନିର୍ମାଣ କାମ କାର୍ଯ୍ୟାଦେଶ ମିଳିବାର 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ ବୋଲି କହିଛନ୍ତି ମେୟର। ଆହୁରି ମଧ୍ୟ ପ୍ରତ୍ୟେକ କର୍ପୋରେଟରଙ୍କ ପାଇଁ ସମସ୍ତ ୱାର୍ଡରେ ଖୋଲାଯିବ କାର୍ଯ୍ୟାଳୟ।
ପାର୍କ ଷ୍ଟ୍ରିଟ୍ର ସପିଂ ମଲ୍, ଯାହାକି ଅତ୍ୟନ୍ତ ସୁନ୍ଦର ଭାବେ ତିଆରି କରାଯିବ ଏବଂ 46ଟି ସପ୍ ଘର ବାହାରିବ ଏବଂ ସେଣ୍ଟ୍ରାଲ ଏସି ସହିତ, ଫାୟାର ସେଫ୍ଟି ସହିତ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଥାଇକି, ପାର୍କିଂ ସୁବିଧା ଥାଇକି।
କି ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହଉ କି ଆମର ସ୍ମାର୍ଟ କ୍ରିମେଟୋରିୟମ୍ ହଉ କି ଆମର ଭେଣ୍ଡିଂ ଜୋନ୍ସ ହଉ, ୟାକୁ ଧରିକି ଆଲୋଚନା ହେଇଛି। ତ ତା ପାଇଁ ଶିକ୍ଷା ପାଇଁ ହଉ କି ପ୍ରତି ଆମର ସବୁ ସ୍କୁଲକୁ ଯେମିତି ଏବେ ସ୍ମାର୍ଟ ସ୍କୁଲ ଚାଲିଛି, ହାଇ ସ୍କୁଲ, ତ ସବୁ ସ୍କୁଲକୁ ସ୍ମାର୍ଟ କନଭର୍ଟ କରାଯାଉ।
ସମସ୍ତ କର୍ପୋରେଟରମାନଙ୍କର ଅଞ୍ଚଳରେ କିଛି ନୂଆ ପ୍ରୋଜେକ୍ଟ ଯଦି ଅଛି, ସେମାନେ ସେୟାର କରିଥିଲେ ଏବଂ ତା ସହିତ ସାମୂହିକ ପ୍ରୋଜେକ୍ଟ ବି ଯଦି କିଛି ଆବଶ୍ୟକତା ରହିଛି, ତା ଉପରେ ସମସ୍ତେ ସେୟାର କରିଥିଲେ ଏବଂ ଏଇ ଆଜିର ବୈଠକଟି ଫଳପ୍ରଦ ହୋଇଥିଲା ଏବଂ ବିଶେଷ ଭାବେ ବହୁତ ଭଲ ପ୍ରସ୍ତାବ ମଧ୍ୟ ଆସିଛି।
ସହରର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ନେଇ ବଜେଟରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ କର୍ପୋରେଟର। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିବାଦର ସମାଧାନ, କେସି ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ସାଙ୍ଗକୁ ବିଦ୍ୟାଳୟ ରୂପାନ୍ତରୀକରଣ କରିବାକୁ ଅନୁରୋଧ କରିଥିଲେ। ବିଶେଷ କରି ସହରର ପରିମଳ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଥିଲା।
ମିଶନ ଶକ୍ତିର ଯେଉଁ ଗୋଟେ ହବ୍ କରିବା ପାଇଁ ଅନୁରୋଧ କରାଗଲା। ବଜେଟରେ ହବ୍ କଲେ ମିଶନ ଶକ୍ତିର ମା' ମାନେ ଗୋଟେ ତାଙ୍କର ମାର୍କେଟିଂ କରିପାରିବେ, ଗୋଟେ ହବ୍ କରାହେବ। ଆଉ ବେକାରୀ ଯୁବକ ଅଛନ୍ତି, ସେମାନେ IT hub କରିବା ପାଇଁ, ଆଉ ଯେତିକି ଆମର ମଶାଣି ଅଛି, ଶ୍ମଶାନ ଅଛି, ସେଇଟା ନବୀକରଣ କରିବା ପାଇଁ।
ଯେଉଁଟା ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ରୋଡ଼ ହଉ, ଡ୍ରେନ୍ ହଉ, ମାନେ ପୋଖରୀ ହଉ, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କ ଅଛି, ତାଙ୍କର ସର୍ବପ୍ରଥମେ ତାଙ୍କୁ ପ୍ରାୟୋରିଟି ଦିଆଯିବ। ଆମେ ଉପସ୍ଥାପନ ରଖିଥିଲୁ ଯେ ବେକାରୀ ଯୁବକ ଅଛନ୍ତି, ତାଙ୍କୁ ଗୋଟେ କ'ଣ ଗୋଟେ ପ୍ରକଳ୍ପ କରିକି ସେମାନଙ୍କୁ ସେଇଠି ପ୍ରତି ୱାର୍ଡ଼ରେ 10 10 ଜଣଙ୍କୁ ଥଇଥାନ କରାଯାଉ।
ବୈଠକରେ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ସମସ୍ତ କର୍ପୋରେଟର, ଅତିରିକ୍ତ କମିଶନର ଦାୟିତ୍ୱରେ ଥିବା ବିଡିଏ ସଚିବ ସମ୍ବିତ ପାତ୍ର ଓ ଡେପୁଟି କମିଶନର ଅଦ୍ୱୈତ୍ୟ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫେରିଲା ଚେନ୍ନାଇର ଚମକ। ପୁଣି ଧୋନି ଅଧିନାୟକ ହେବା ପରେ ଦମ୍ ଦେଖାଇଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ପୁଣେରେ ଖେଳାଯାଇଥିବା 46ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଆଗରେ 203 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଚେନ୍ନାଇ। ଜବାବରେ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 189 ରନ୍ କରିଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 64, କେନ୍ ୱିଲିୟମସନ୍ 47 ଏବଂ ଅଭିଷେକ ଶର୍ମା 39 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମୁକେଶ ଚୌଧୁରୀ 4ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମହେନ୍ଦ୍ର ସିଂ ଧୋନି ପୁଣି ଅଧିନାୟକ ହେବା ପରେ ଚେନ୍ନାଇ ନିଜ ପୁରୁଣା ଫର୍ମକୁ ଫେରିଯାଇଛି। ଦଳର ଦୁଇ ଓପନର ଋତୁରାଜ ଗାଏକୱାଡ ଏବଂ ଡେଭନ୍ କନୱେ ହାଇଦ୍ରାବାଦ ବୋଲରକୁ ନିର୍ମମ ପ୍ରହାର କରିବା ସହ ପ୍ରଥମ ୱିକେଟ୍ ଯୋଡ଼ିରେ ରେକର୍ଡ 182 ରନ୍ ଯୋଗ କରିଥିଲେ। ଗାଏକୱାଡ 99 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିବା ବେଳେ କନୱେ 85 ରନ୍ କରିଥିଲେ। ଆଇପିଏଲ୍ 2022ରେ ସବୁଠାରୁ ବଡ଼ ପାର୍ଟନରସିପ୍ ହୋଇଛି। ଗତକାଲି ଖେଳାଯାଇଥିବା ଚେନ୍ନାଇ ବନାମ ହାଇଦ୍ରାବାଦ ଦ୍ୱିତୀୟ ମ୍ୟାଚ୍ରେ ଋତୁରାଜ ଗାଏକୱାଡ ଏବଂ ଡେଭନ୍ କନୱେ ଓପନିଂ ୱିକେଟ୍ରେ 182 ରନ୍ ଯୋଡ଼ି ରେକର୍ଡ କରିଥିଲେ। ସେପରି ଚେନ୍ନାଇ ବେଙ୍ଗାଲୁରୁ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ରବିନ ଉଥପ୍ପା ଏବଂ ଶିବମ ଦୁବେଙ୍କ ଯୋଡ଼ି 165 ରନ୍ କରିଥିଲେ। ଚଳିତ ସିଜନ୍ର ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବି ଜୋସ୍ ବଟଲର ଏବଂ ଦେବଦତ୍ତ ପାଲିକଲଙ୍କ ମଧ୍ୟରେ 155 ରନ୍ର ରେକର୍ଡ ରହିଛି। ଅନ୍ୟପଟେ ଯଦି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କଥା କହିବା, ତେବେ 2019 ମସିହାରେ ଜନି ବେୟାରଷ୍ଟୋ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ମଧ୍ୟରେ ହୋଇଥିବା 185 ରନ୍ର ରେକର୍ଡ ସର୍ବାଧିକ ଅଛି। ଏହା ପଛକୁ ଅଛନ୍ତି 2017 ମସିହାରେ ଗୌତମ ଗମ୍ଭୀର ଏବଂ କ୍ରିସ୍ ଗେଲ୍ଙ୍କ ମଧ୍ୟରେ ହୋଇଥିବା 184 ରନ୍ର ପାର୍ଟନରସିପ୍। 2020ରେ କେଏଲ୍ ରାହୁଲ ଏବଂ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରେ ହୋଇଥିଲା 183 ରନ୍ର ପାର୍ଟନରସିପ୍। ଏହା ପଛକୁ ରହିଛି ଗତକାଲି ଖେଳାଯାଇଥିବା ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ହୋଇଥିବା ମ୍ୟାଚ୍ର ରନ୍ ସ୍କୋର। ଏଥିରେ ଋତୁରାଜ ଗାଏକୱାଡ ଏବଂ ଡେଭନ୍ କନୱେଙ୍କ ମଧ୍ୟରେ ଚଳିତ ସିଜନର ସର୍ବାଧିକ 182 ରନ୍ର ପାର୍ଟନରସିପ୍ ରହିଛି।